ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ସବୁଥର ଭଳି ସେ ରେପ୍, ମର୍ଡର, ଲୁଟ୍, ଛିନତାଇ କି ଅପହରଣର ଡ୍ରାମାବାଜି ଭଳି କିଛି ଖବର ଆଜି ଖବରଦାରରେ ଦେଖିବାନି। ଆଜି କିଛି ସମ୍ବେଦନଶୀଳ ପ୍ରସଙ୍ଗ ପାଖକୁ ଯିବା। ଦର୍ଶକ ବନ୍ଧୁ, କେଇଦିନ ତଳର ଗୋଟିଏ ସୁନ୍ଦର ଭାବଭକ୍ତିର ଭଜନ ଆପଣଙ୍କ କାନରେ ନିଶ୍ଚୟ ପଡ଼ିଥିବ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ। ସତରେ ଆଉ କ'ଣ ଲୋଡ଼ା ଯେ ଗୋଟିଏ ମଣିଷ ପାଇଁ? ହେଲେ ସେଇମାନଙ୍କୁ କାହିଁକି ଏମିତି କରି ଗଢ଼ିଛନ୍ତି ଈଶ୍ୱର? ଯଦି ବି ଗଢ଼ିଛନ୍ତି, ସେମାନଙ୍କୁ ନେଇ ଆମମାନଙ୍କ ଭିତରୁ ଅନେକ ଏମିତି ନାକ ଟେକନ୍ତି କାହିଁକି? କାହିଁକି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବାକୁ ସେମିତି ଆଖିଦୃଶିଆ କାର୍ଯ୍ୟକ୍ରମ ହାତକୁ ନିଆଯାଏନି? ସେମାନେ ତ ଆପଣଙ୍କୁ ଆଉ ହାତ ପତେଇ ଭିକ ମାଗୁନାହାନ୍ତି, ସେମାନଙ୍କ ଅଧିକାର ମାଗୁଛନ୍ତି, ସମ୍ମାନର ସହ ବଞ୍ଚି ରହିବାର ହକ୍ ମାଗୁଛନ୍ତି। ହେଲେ ସେତକ ଦେବାକୁ ଆପଣମାନଙ୍କ ଭିତରୁ ଅନେକ କୁଣ୍ଠିତ କାହିଁକି? ଈଶ୍ୱରଙ୍କ ସୃଷ୍ଟିରେ ପରା ସମସ୍ତେ ସମାନ, ତେବେ ବିଷମତା ପୁଣି ଆସୁଛି କୁଆଡ଼ୁ? କାହିଁକି ହୀନମନ୍ୟତାର ଅନ୍ଧଗଳିରେ ପଶି ନିଜ ଅହଂକୁ ଜାବୁଡ଼ି ଧରିଛନ୍ତି କିଛି ଲୋକ? ଆମ ଆଗରେ ଏମିତି ଏବେ ବାଟ ଘେରି ଠିଆ ହୋଇଛି ଅନେକ ପ୍ରଶ୍ନ, ହେଲେ ଉତ୍ତର ସବୁ ଏବେ ଅସ୍ପଷ୍ଟ। ହଉ, ଚାଲନ୍ତୁ ଯିବା ସେଇ ଅଭିଶପ୍ତ ଜୀବନମାନଙ୍କ ପାଖକୁ।
ଏମାନେ ବି ଆମ ପରି ମଣିଷ। ଏମାନଙ୍କର ବି ଠିକ୍ ଆମ ପରି ବଞ୍ଚିବାର ଅଧିକାର ରହିଛି। ମଣିଷ ପଣିଆ ବି ଅଛି ଏମାନଙ୍କ ପାଖରେ। ପ୍ରେମ, ଭଲ ପାଇବା ଓ ସରଳତା ବି ରହିଛି। ହେଲେ ଏମାନଙ୍କୁ ଦେଖିଲେ ଅନେକ ନାକ ଟେକନ୍ତି କାହିଁକି? ଏମାନେ ଯାହା ହୋଇ ଜନ୍ମିଛନ୍ତି ତାହା କଣ ଏମାନଙ୍କର ହାତରେ ଥିଲା? ନା ବାପା ମା ଚାହୁଁଥିଲେ କି ଏମିତିକା ନୂଆ ପରିଚୟ ନେଇ କୁଣିଆଟେ ଘରକୁ ଆସୁ? କିଏ କୋଉ ଘରେ ଜନ୍ମ ନେବ ସେ କଥା କିଏ କହିପାରିବ? କିଏ କଣ ହୋଇ ଜନ୍ମ ହୋଇବ ତାହା କଣ କାହା ହାତରେ ରହିଛି? ତେବେ ଏମାନଙ୍କୁ ନେଇ ଏତେ ହୀନମନ୍ୟତା କାହିଁକି? ଏତେ ଦୂର ଦୂର ମାରମାର କାହିଁକି? ଏମାନଙ୍କୁ ଦେଖିଲେ ଭୂତ ଦେଖିବା ଭଳି କେତେକ ବାଟ ଭାଙ୍ଗି ଚାଲିଯାଆନ୍ତି କାହିଁକି? ଏମାନେ କଣ ଏ ଜନ୍ମ ପାଇଁ ଏମିତି ଅଛୁଆଁ ହୋଇପଡ଼ିଛନ୍ତି? ଏମିତି ବେଶରେ ସଜେଇ ହେଇ ଏଡ଼େ ବଡ଼ ପାପଟେ କରି ପକେଇଛନ୍ତି। ଆମ ରାଜ୍ୟକୁ ଛାଡ଼ିଦେଲେ ବାହାରେ କଣ ଏମିତି ହେଉଛି? ଆମେ ସେମାନଙ୍କୁ ଯେଉଁ ଆଖିରେ ଦେଖୁଛୁ ସେମାନେ କଣ ସେମିତି ଦେଖୁଛନ୍ତି? ଯଦି ନୁହେଁ, ତେବେ ଏହି ସମ୍ପ୍ରଦାୟକୁ ନେଇ ଏକ ରକ୍ଷଣଶୀଳତା କାହିଁକି? ମୁଣ୍ଡ ଗୁଞ୍ଜିବା ପାଇଁ ପଇସା ଦେଲେ ବି ଏମାନଙ୍କୁ ଭଡ଼ା ଘର ଖଣ୍ଡେ ମିଳୁନାହିଁ କାହିଁକି? ଏହା ହିଁ ହେଉଛି କିନ୍ନରମାନଙ୍କୁ ନେଇ ଆଜିର ସବୁଠାରୁ ବଡ଼ ପ୍ରଶ୍ନ। ହେଲେ ଏ ପ୍ରଶ୍ନର ଉତ୍ତର ଏବେ ବି ଅସ୍ପଷ୍ଟ।
ଦର୍ଶକ ବନ୍ଧୁ, ଇଏ ଅନ୍ଧ ବୁଝାମଣା ନୀତି। ମଣିଷକୁ ଯଦି ମଣିଷ ଛୁଇଁଲା କୋଉ ବାଟେ ଗଲା ଜାତି? ଆପଣ କୁହନ୍ତୁ ତ, ଏମାନଙ୍କ ପ୍ରତି ଏମିତି ମନୋଭାବ କାହିଁକି?
ଶ୍ରଦ୍ଧା କରନ୍ତୁ ଏମାନଙ୍କୁ, ସମ୍ମାନ ଦିଅନ୍ତୁ, ବଞ୍ଚିବାର ରାହା ଦେଖାନ୍ତୁ। ପଛେଇ ଯାଉଛନ୍ତି କାହିଁକି? ଯାତ୍ରା ପେଣ୍ଡାଲରେ ଯେତେବେଳେ ଦୈତାରୀ ପଣ୍ଡା ମାଇଚିଆ ଗୋଖେଇ ସାହୁ ହୋଇ ମଞ୍ଚ ଦୁଲୁକଉଛନ୍ତି, ସେତେବେଳେ ତ କାହିଁ ଆପଣଙ୍କୁ ଲାଜ ଲାଗୁନି? ଟିକେଟ୍ କାଉଣ୍ଟର ଆଗରେ ଧାଡ଼ି ଲଗେଇ ଠିଆ ହେଉଛନ୍ତି, ବ୍ଲାକ୍ରେ ଟିକେଟ୍ କିଣି ନାଟକ ଦେଖୁଛନ୍ତି, ତେବେ ଶିଖୁଛନ୍ତି କ'ଣ? ସତ ଚରିତ୍ରମାନଙ୍କ ପ୍ରତି ଏତେ ହତାଦର ହେୟଜ୍ଞାନ କ'ଣ ପାଇଁ? କାଳିଗାଈର ଭିନ୍ନ ଗୋଠ କାହିଁକି? ସମସ୍ତଙ୍କୁ ଭଲ ପାଆନ୍ତୁ, ଆଦର କରନ୍ତୁ, କାହାରିକୁ କେବେ ବି ହୀନ ଦୃଷ୍ଟିରେ ବିଲକୁଲ ଦେଖନ୍ତୁନି। 2014 ମସିହା ଏପ୍ରିଲ ମାସ 14 ତାରିଖ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ ଐତିହାସିକ ରାୟ। ଅନ୍ୟମାନଙ୍କ ଭଳି କିନ୍ନରମାନଙ୍କର ବି ସମାନ ସୁବିଧା ସୁଯୋଗ ପାଇବାର ଅଧିକାର ଅଛି। ସେମାନେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଏହା ନିଶ୍ଚିତ କରାଇବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏମିତି ରାୟ ଆସିବା ପରେ କିନ୍ନରମାନଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଥିଲା। ହେଲେ ତୃଣମୂଳ ସ୍ତରରେ ପରିସ୍ଥିତିରେ ବେଶ କିଛି ପରିବର୍ତ୍ତନ ଆସିପାରିନି ଏଯାଏ। ବେସରକାରୀ ଭାବେ ଚାକିରି ଖଣ୍ଡେ ମିଳିବା କଷ୍ଟକର ହୋଇପଡୁଛି। ପଇସା ଦେଲେ ବି ମୁଣ୍ଡ ଗୁଞ୍ଜିବାକୁ ଭଡ଼ା ଘର ଖଣ୍ଡେ ବି ମିଳୁନି। ସେଇମାନଙ୍କ ମୁହଁରୁ ଶୁଣନ୍ତୁ ଏହି ସମସ୍ୟା ନେଇ କେମିତି ବାର ହୀନସ୍ତା ହେଉଛନ୍ତି ସେମାନେ।
ମାନେ କିନ୍ନରମାନଙ୍କୁ ଘର ମିଳିବା କେତେ କଷ୍ଟ ତ ଆପଣମାନେ ତ ଜାଣିଛନ୍ତି। ଆଉ ମୁଁ ଯେ ସରକାରକୁ ଏତିକି ଅନୁରୋଧ କରୁଛି କି ଆମ ପାଇଁ ଗୋଟେ ଘର ଜାଗା ଦିଅନ୍ତୁ। ଆମେ ନହେଲେ ବି ଗୋଟେ ବଡ଼ ହଲ୍ କରି ସମସ୍ତେ ଏକାଠି କରିକି ବି ରହିପାରିବୁ। ଚାଳ ଘର ହଉ କି ତାଟି ଘର ହଉ, ଏକାଠି କରିକି ଗୋଟେ ବଡ଼ ହଲ୍ରେ ରହିପାରିବୁ ଯେମିତି, ଏତିକି ସରକାରଠୁ ଅନୁରୋଧ ଅଛି।
ଏମିତିକି ବି ଲୋକଙ୍କ ନଜରରେ ଆମେ ଯେତେବେଳେ ରାସ୍ତାରେ ଯାଉଛୁ କିମ୍ବା ଯେକୌଣସି ବି ପ୍ରୋଗ୍ରାମ୍ ହଉ, ଯୁଆଡ଼େ ଯାଉଛୁ, ଟାହି ଟାପରା, କମେଣ୍ଟ ପାସ୍, ମାନେ ଯଦି ଗୋଟେ ଭଲ ମଣିଷ ଯାଇ ଘର ଖୋଜେ, ତାକୁ ଭଲରେ ମିଳିଯାଇଥାଏ। ଯଦି ଆମେ ଯାଇକି ଯଦି ଗୋଟେ ଘର ଖୋଜୁଛେ, ଜାଣୁଛନ୍ତି ଆମେ ଗୋଟେ କିନ୍ନର, ଆମେ ଯଦି ଗୋଟେ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛୁ ତ କେବଳ ଘର ଅଛି। ଗୋଟେ ଯଦି ଆମେ ଲେଡ଼ିଜ୍ ବେଶରେ ରହିବୁ କିମ୍ବା ଗୋଟେ ଝିଅ ବେଶରେ ରହିବୁ, କେବେ ଆମକୁ ଘର ନାହିଁ। ତ କାହିଁକି ଆମ କିନ୍ନର ବୋଲି କ'ଣ ଆମର ଇଜ୍ଜତ ନାହିଁ ନା କିନ୍ନର ବୋଲି ଆମ ସମାଜରେ ଅଧିକାର ନାହିଁ?
ନିନ୍ଦା, ଅପବାଦ, ଟାହି ଟାପରାକୁ ସହି ବାଟ ଚାଲୁଛନ୍ତି ଏମାନେ। ମୁହଁ ଲୁଚେଇ ଆଖିର ଲୁହକୁ ଓଠରେ ମାରୁଛନ୍ତି। ଘର ଓ ପରିବାରଠାରୁ ଅଲଡ଼ା ହୋଇ ଦୁଃଖ କଷ୍ଟରେ ଜୀବନ ଜିଉଛନ୍ତି। ନିଜ ନିଜ ଭିତରେ ସୁଖ ଦୁଃଖରେ ସାମିଲ ହେବା ଛଡ଼ା ଗତ୍ୟନ୍ତର ନାହିଁ। ଏବେ ଗୋଟେ ସୁଖଦ ଖବର ଆସିଛି ଏହି ଅଭିଶପ୍ତ ଜୀବନମାନଙ୍କ ପାଇଁ। ଏମାନଙ୍କୁ ଯୋଡ଼ାଯାଇଛି ଆଧାର ଲିଙ୍କ ସହ। ବାଲେଶ୍ୱର ଜିଲ୍ଲାରେ 300ରୁ ଅଧିକ କିନ୍ନର ଥିବାବେଳେ ପ୍ରଥମ ସର୍ଭେରେ ଚିହ୍ନଟ ହୋଇଛନ୍ତି 75 ଜଣ। ଏମାନଙ୍କ ମଧ୍ୟରୁ 22 ଜଣଙ୍କୁ ଆଧାର ଲିଙ୍କରେ ଯୋଡ଼ାଯାଇଛି, ଯାହା ସେମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳାଇ ଦେଇଛି।
ଆମେ ନିଜେ ମାନେ ବହୁତ ଖୁସି ଅନୁଭବ କରୁଛୁ। ଆମର ମାନେ ଯେମିତି ଆଧାର କାର୍ଡ଼ ହେଇଛି, ଆମେ ଏଠିକାର ବାସିନ୍ଦା ବୋଲିକି ଆମେ ଅନୁଭବ କରିପାରୁଛୁ। ଅସୁବିଧା ହେଉଥିଲା, ବ୍ୟାଙ୍କରେ ଆକାଉଣ୍ଟ ଖୋଲି ପାରୁନଥିଲେ, ମାନେ ଆମର ରେସନ କାର୍ଡ଼ ହେଇପାରୁନଥିଲା। ଆମେ ଆଧାର କାର୍ଡ଼ଟା ହେଇଗଲା, ଆମେ ସବୁଥିରେ ସୁବିଧା ପାଇପାରିବୁ।
ଆଜି ଆମେ ବହୁତ ଖୁସି ଅଛୁ କି ଏତେ ଦିନ ପରେ ସରକାର ଆମର ଏତିକି ସୁବିଧା କଲେ ଆଧାର କାର୍ଡ ପାଇଁ। ଧନ୍ୟବାଦ ଜଣାଉଛି ବି ନାରୀ ସେବା ଯେଉଁ ଆମର ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ବି, ତାଙ୍କ ଥ୍ରୋରୁ ଆମର ଆଜି ନାରୀ ସେବାରେ ଆଜି ଆମର ଆଧାର କାର୍ଡର ସୁବିଧା ହେଲା।
କିନ୍ନରମାନେ ବି କେତେକ ଜନହିତକର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ନିଜ ପରିଚୟ ନିଜେ ତିଆରି କରିପାରିଛନ୍ତି।
ସଂଘ ମାଧ୍ୟମରେ ସମଗ୍ର କିନ୍ନର ସମ୍ପ୍ରଦାୟ କଲ୍ୟାଣ ନିମନ୍ତେ କେତେକଙ୍କ ନିରବଚ୍ଛିନ୍ନ ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ଆଶା କରାଯାଉଛି ଆଗାମୀ ଦିନରେ ଏମାନଙ୍କୁ ନେଇ କେତେକଙ୍କ ମନରେ ଥିବା ଧାରଣାରେ ନିଶ୍ଚୟ ପରିବର୍ତ୍ତନ ଆସିବ। ସେ ସମୟ ଆଉ ଡେରି ନାହିଁ। ଦର୍ଶକ ବନ୍ଧୁ, ପ୍ରଭୁ ରାମଚନ୍ଦ୍ରଙ୍କ ବନବାସ ପର୍ବ ଚାଲିଛି। ସାନୁଜ ଲକ୍ଷ୍ମଣ ଓ ସତୀମାତା ସୀତାଙ୍କୁ ସାଥିରେ ଧରି ରଘୁପତି ବନପଥରେ ବିଚରଣ କରୁଛନ୍ତି। ନବଦୁର୍ବାଦଳ ତନୁ ପ୍ରଭୁ ଶ୍ରୀରାମଙ୍କ ରୂପ ଲାବଣ୍ୟ ଦେଖି ମହାବିଶ୍ଵ ହୋଇପଡ଼ୁଛନ୍ତି ତପସ୍ୟାରତ ମୁନି ଋଷିମାନେ। ସେମାନଙ୍କ ମତି ଭ୍ରମ ଘଟୁଛି। ରାମଚନ୍ଦ୍ରଙ୍କୁ ଦେଖିବା ପରେ ମୁନି ଋଷିମାନଙ୍କ ମନର ଭାବନା କ'ଣ ତାହା ଅତି ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ମହାନ କାବ୍ୟକୃତି ବୈଦେହୀଶ ବିଳାସରେ। ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ ଏ କୋଦଣ୍ଡଧାରୀ, ବିଭ୍ରମୀ ଉପୁଜିଗଲା ମାନସ, ବୋଇଲେ ସଖାଙ୍କୁ ସଖୀ ଗୋ ଆସ। ଏକଥା ଏଇଥିପାଇଁ କୁହାଗଲା, ମୁନି ଋଷିମାନଙ୍କର ଯେତେବେଳେ ଏମିତି ମତିଭ୍ରମ ହେଉଛି, ରାମଙ୍କୁ ପତି ରୂପେ ପାଇବା ପାଇଁ ବିଧାତାଙ୍କୁ ପ୍ରାର୍ଥନା କରିବାକୁ ପଡୁଛି, ସେଠି ଏମାନଙ୍କୁ କ'ଣ କହିବେ? ଏମାନଙ୍କୁ ତ ବିଧାତା ଜନ୍ମରୁ ସେମିତି କରି ଗଢ଼ି ତୋଳିଛି, ସେମାନଙ୍କର ସେଥିରେ ଦୋଷ ବା କ'ଣ? ଆଉ ଗୋଟିଏ କଥା ମନେ ରଖିଥିବେ, ଏଇମାନେ ହିଁ ଅନେକ ସମୟରେ ପରିବର୍ତ୍ତନ ସ୍ୱର ତୋଳିଛନ୍ତି। ମହାଭାରତ ଯୁଦ୍ଧ ଭୂଇଁରେ ଶିଖଣ୍ଡୀକୁ ଦେଖି ମହାରଥୀ ଭୀଷ୍ମ ଅସ୍ତ୍ରତ୍ୟାଗ କରିଛନ୍ତି। ମହାରଥୀ ଅର୍ଜୁନ ବି ବୃହନ୍ନଳା ସାଜି ବିରାଟ ରାଜନନ୍ଦିନୀ ଉତ୍ତରାଙ୍କ ନୃତ୍ୟଗୁରୁ ପାଲଟିଛନ୍ତି। ନିବେଦନ କରିବି, ଏମାନଙ୍କୁ ଆଦର କରନ୍ତୁ, ଜୀବନର ରାହା ଦେଖାନ୍ତୁ। ଦେଖିବେ ଏମାନେ ଖୁସିରେ ରହିଲେ ଆପଣମାନଙ୍କୁ କେମିତି ଈଶ୍ୱର ଆହୁରି ଭଲରେ ରଖୁଛନ୍ତି। ଏହି ଆଶା ସହ ରହୁଛୁ। ନମସ୍କାର।